ଶ୍ରୀମନ୍ତ ପଟ୍ଟନାୟକ, ବାଙ୍କି ବ୍ଲକ। ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ବିଜେପି ସରକାର ବର୍ତ୍ତମାନ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଛୋଟ ଛୋଟ ଝିଅମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି। କୌଣସି ଲୋକ ତାଙ୍କର ଶାନ୍ତିରେ ନ୍ୟାୟ ଟିକେ ବି ପାଉନାହାନ୍ତି, ସେ ମେଡ଼ିକାଲ କ୍ଷେତ୍ରରେ ହେଉ ବା ସେ ଶିକ୍ଷା କ୍ଷେତ୍ରରେ ହେଉ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଯେଉଁଭଳିଆ ସବୁ ନାରୀ ନିର୍ଯାତନା ଏବଂ ଝିଅମାନେ, ଛୋଟ ଝିଅମାନଙ୍କ ପ୍ରତି ଦୁଷ୍କର୍ମ ଚାଲିଛି, ତାହା ଏକ ଅତି ନିନ୍ଦନୀୟ ଘଟଣା ହେଇଯାଇଛି ଆମ ଓଡ଼ିଶାରେ। ଯେଉଁଟାକି ଏ ସରକାର ଆସିଲା ଦିନଠାରୁ ଆଜି 10 ମାସ ଭିତରେ କେତେ ଯେ ନାରୀ ବଳାତ୍କାର, କେତେ ଛୋଟ ଛୋଟ ଝିଅ ଗର୍ଭବତୀ, କେତେ ସ୍କୁଲ ଶିଶୁ ମଧ୍ୟ ଗର୍ଭବତୀ ହେଲେଣି, ସେଥିରେ ତାର ତୁଳନା ହିଁ ମଧ୍ୟ ନାହିଁ। ତେଣୁକରି ଏ ସରକାର ଏକ ପ୍ରକାର ବର୍ତ୍ତମାନ ନିକମା ହେଇ ବସିଯାଇଛନ୍ତି ଏବଂ ତାଙ୍କର ଯେଉଁ ସରକାର ମାନେ ଗୋଷ୍ଠୀ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ କେବଳ ଖାଲି ଆମେ କେମିତି ପଇସା କୋଉ ବାଟେ ଇନକମ୍ କରିବା, କିନ୍ତୁ ଏ ରାଜ୍ୟର ସ୍ୱାର୍ଥ ସେମାନେ ଦେଖନ୍ତିନି। ଯଦି ଆଜି ରାଜ୍ୟର ସ୍ୱାର୍ଥ ସେମାନେ ଦେଖିଥାନ୍ତେ, ତାହେଲେ ବିଧାନସଭାରେ ଏଇଭଳି ଆଜି ହଟ୍ଟଗୋଳ କରିନଥାନ୍ତେ ଏବଂ ବିଧାୟକମାନଙ୍କୁ ଗୋଟେ ଗଣତନ୍ତ୍ରର ମନ୍ଦିରକୁ ଆଜି ଗୋଟେ ମଶାଣି ରୂପେ କରିନଥାନ୍ତେ। ତେଣୁକରି ସେଭଳି ବିଜେପି ସରକାରକୁ ଆମେ ନିଶ୍ଚିତ ରୂପେ କଂଗ୍ରେସ କର୍ମୀମାନେ ଏବଂ ହଜାର ହଜାର କଂଗ୍ରେସ କର୍ମୀ ଆଜି ଏକତ୍ରିତ ହୋଇଛନ୍ତି। ଦେଖିବେ ଆପଣ, ଆଜି 1 ଲକ୍ଷରୁ ଅଧିକ ସବୁ କର୍ମୀ ବର୍ତ୍ତମାନ ଭୁବନେଶ୍ୱରରେ ସମସ୍ତେ ହେଇସାରିଲେଣି। ଯେହେତୁ ଆମର ଭକ୍ତଚରଣ ଦାସଙ୍କ ଡାକରାରେ ଏବଂ ଆମ ବାଙ୍କି ବ୍ଲକର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 5000ରୁ 7000 କର୍ମୀ କେବଳ ଆସୁଛନ୍ତି ଆମର ଏ ବିଧାନସଭା ଘେରରେ ଯୋଗ ଦେବା ପାଇଁ। କିଛି ନାହିଁ, କଂଗ୍ରେସର ବଳ ଆଗରେ କୌଣସି ବଳ କେବେ କାମ କରିନି, କେବେ କାମ କରିବନି। କାରଣ ଏ କଂଗ୍ରେସର ଯୁବଶକ୍ତିର ଏମିତି ପ୍ରକାର ବଳ ଅଛି, ଯାହାକି ମଧ୍ୟ ଓଡ଼ିଶା ରାଜନୀତିର ମଧ୍ୟ ପଟ ତାର ପରିବର୍ତ୍ତନ କରିଦେଇପାରେ। ଏବଂ ଆମେ ଚାହୁଁଛୁ ଏ ବିଜେପି ସରକାରକୁ ଆମେ ନିଶ୍ଚିତ ରୂପେ ପତନ କରିବୁ ଏବଂ ବିଜେପି ସରକାର ଡାଉନ୍ ଡାଉନ୍ ହେଇକି ରହିବାଟା ରହିବ। ନିଶ୍ଚିତ ରୂପେ ଆମେ ବିଧାନସଭା ଘେରାଉ କରିକି ମୁଖ୍ୟମନ୍ତ୍ରୀଙ୍କୁ ବେଳ ପଡ଼ିଲେ ମଧ୍ୟ ତାଙ୍କ ଆସନରୁ ମଧ୍ୟ ଆମେ ଓହ୍ଲାଇ ଦେଇପାରିବୁ। ସେଇଭଳିଆ ମଧ୍ୟ ଆମେ ଦକ୍ଷତା ରଖିଛୁ।